Hello friends, good morning. Odia blogger Luna ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଠାକୁରଙ୍କୁ ଡାକୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ମୋର ମର୍ଣ୍ଣିଂ ରୁଟିନ୍ କାମ ଯେଉଁ, ସେଇଟା ସକାଳର ଯେଉଁ ବେଶୀ କାମ ନୁହେଁ କି ଘରର ଯେଉଁ ବାସି କାମ, ସେଇଟା ମୁଁ ସାରି ଦେଇଛି। ସାରିଲା ପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଚାହା ବସେଇଥିଲି, ଜୟ ଉଠିଗଲା। ତ ଜୟକୁ ନା ମୁଁ ହାଲକା ଗୁନଗୁନା ପାଣି ପୁରା ମାନେ ଦିନ ସାରା ଆଉ ରାତିରେ ଶୋଇବା ପର୍ଯ୍ୟନ୍ତ ହିଁ ପିଆଏ। ତ ତାକୁ ପାଣି ପିଏଇଦେଲି ଆଉ ତା ଭିତରେ ମୋର ଚାହା ବି ବନିଯାଇଥିଲା। ଚାହା ନେଇ ଆସିଲି। ଆଉ କାଲି ରାତିର ଗୋଟେ ରୁଟି ବଞ୍ଚିଥିଲା। ତ ବାସି ରୁଟି ସହିତ ଚାହା କେଉଁ କେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋର ପସନ୍ଦ, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିବେ। ତ ରୁଟିଟା ବି ଖାଇଦେଲି। ତାପରେ ନଳି ନା ଗୋଟେ ସପ୍ତାହ ହେଲା ମୁଁ ନେଇକି ଆସିଥିଲି, କିନ୍ତୁ ମୋର ମନେ ନଥିଲା। ଆଜି ଭାବିଲି କି ପେପରଟା କ'ଣ ଗୁଡ଼ା ହେଇଛି ଟିକେ ଚେକ୍ କରେ। ଚେକ୍ କଲା ବେଳକୁ ଦେଖିଲା ବେଳକୁ ନଳି। ଆଉ ନଳିଟାକୁ ନା ଖରା ଦେଖିକି ଛାଣିଲେ ଭଲ, ମାନେ ଫୁଲିଯାଏ, ନହେଲେ ମାନେ ଚେପ୍ଟା ଚେପ୍ଟା ଟାଇପ୍ର ହୁଏ। ତ ମୁଁ ଏଠି ଖରା ଦେଖେଇଛି। ତା ଭିତରେ ପରିବା ବି ନେଇ ଆସିଲି। କାଲି ଆମର ପରିବା ଇସ୍ୟୁ ହେଇଥିଲା, ପରିବା ଆଉ ଫଳ। ଆଜି ସକାଳେ ମୁଁ କିଛି ବି ବ୍ରେକଫାଷ୍ଟ ବନେଇନି। ହଜବେଣ୍ଡ ତାଙ୍କର ଛତୁଆ ସହିତ ତାଙ୍କୁ ବି ଫଳ ଧୋଇକି ଦେଇଦେଲି, ସେ ଖାଇଲେ, କାରଣ ବହୁତ ମିଳିଛି। ଫ୍ରିଜ୍ ନାହିଁ ଯେ ମୁଁ ଫ୍ରିଜ୍ରେ ରଖି ରଖି ଖାଇବି, ଆଉ ବାହାରେ ରଖିଲା ଖରାପ ମାନେ ହେଇଯାଉଛି। ତ ସେଥିପାଇଁ ମୁଁ ନା ଯେଉଁ ତରଭୁଜ ଆଉ ଅଙ୍ଗୁର ମିଳିଥିଲା, କଦଳୀ, ତାପରେ ଅରେଞ୍ଜ ବି ମିଳିଥିଲା, କେବଳ ମୁଁ ତରଭୁଜ ଆଉ ଅଙ୍ଗୁରକୁ ଧୋଇ ଧାଇକି ଏଠି ରଖିଛି। ଦେଖନ୍ତୁ, ତା ଭିତରେ ମୁଁ ପରିବା ବି କାଟିଦେଲି। ଆଜି ବୁଟ ଡାଲି, ବୋଇତାଳୁ ଆଉ ଆଳୁ ପକେଇକି ଡାଲମା କରିବି। ଲାଲ ଶାଗ ଗୋଟେ ବିଡ଼ା ମିଳିଥିଲା, ତାକୁ ଭାଜିବି ଆଉ ବାଇଗଣକୁ ମସଲା ଦିଆ ଭଜା କରିବି। ସେ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, ମୋର ଏବେ ଯେଉଁ ବ୍ଲଗ୍ ଯାଉଛି, ଆର୍ମି କ୍ୱାର୍ଟର ବ୍ଲଗ୍ ଯାଉଛି। ଆଉ ଗୋଟେ ମାନେ ଫୌଜି ସ୍ତ୍ରୀର ଲାଇଫଷ୍ଟାଇଲ୍ କ୍ୱାର୍ଟରରେ କେମିତି କ'ଣ ସେ ମାନେ ଏବେ ଯେଉଁ ପର୍ଯ୍ୟନ୍ତ ମୁଁ କ୍ୱାର୍ଟରରେ ରହିଛି, ସେ ପର୍ଯ୍ୟନ୍ତ ମୋ ଲାଇଫଷ୍ଟାଇଲ୍, ଆମ ପରିବାରର ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୋତେ କମେଣ୍ଟସ୍ ଆସିଥିଲା, ଜୟର ଦେହ ଭଲ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଜୟ ଏବେ ଟିକେ ଭଲ ଅଛି। 3 ଦିନ ପରେ ଫେର ଡକ୍ଟର ଚେକଅପ୍ ପାଇଁ ଡାକିଛନ୍ତି। 3 ଦିନ ପରେ ଗଲେ ମୁଁ ଆପଣଙ୍କୁ ମୋର ଡେଲିକା ଅପଡ଼େଟ୍ ଯେଉଁଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଏବେ ଡାଲମା ବସେଇ ଦେଇକି ଆସିଲି। ତା ଭିତରେ ପୁଅ ପାଇଁ ରେଡ଼ି କରିଦେଉଛି। ଓମ୍ ବ୍ରସ୍ କରୁଥିଲା। ଫ୍ରେଣ୍ଡସ୍, ମୁଁ ନା ଏବେ ତାକୁ ସକାଳୁ ଉଠଉନି। ତ ବ୍ରସ୍ କରି ଖାଇସାରିକି ଜୟକୁ ବସିକି ପଢ଼ଉଛି ସେ।
Dog, rabbit.
H for H for
Sheep. Scissors.
T for T for U for U for V for V for
Cat. Tiger. Bear. Unicorn. Bunny. Big
vegetable.
Big.
ଆଳୁର ଡାଲମା ମୁଁ ଆଜି କରିଛି। ତ ଦେଖନ୍ତୁ, ସିଟି ବି ମାରିଦେଇଛି। ଆଉ ଏଠି ଅଦା ରସୁଣ ଗ୍ଲାସରେ ଦେଖନ୍ତୁ ଅଧା କୁଟା ହେଇଯାଇଛି। ଗ୍ୟାସଟା ଟିକେ ମୁଁ ସିମ୍ କରିଦିଏ। ତ ଗ୍ଲାସରେ ନା ବଢ଼ିଆ ସେ ମାନେ ଏଇଟା ଛେଚି ହେଇଯାଉଛି। ମୁଁ ଏଇ ଛେଚାଟା ନେଇକି ଆସିଥିଲି, ତ ଏଇଟା ବଢ଼ିଆ ସେ ଛେଚି ହେଇଯାଉଛି ଅଦା ରସୁଣ ବାସ୍। ଆଉ ପିଆଜ କିଛି କାଟିକି ରଖିଛି, ଟମାଟର। ଏ ଦେଖନ୍ତୁ, ତେଲ ବି ମୋର ଗରମ ହେଇଗଲାଣି। ତ ଚାଲନ୍ତୁ ଜିରା ଟିକେ ଫୁଟେଇଦେବା ଆଉ ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ଫ୍ରେଣ୍ଡସ୍ ମୁଁ ପକାଉଛି, କାରଣ ଯଦି ଭାଙ୍ଗିକି ପକାଉଛି ନା ଜୟକୁ ଟିକେ ରାଗ ହୁଏ, ସେ ବିଲକୁଲ ବି ଲଙ୍କା ଖାଇପାରୁନି। ଆଉ ଏଠି ନା ଏମିତି ଗୋଲ ବାଇଗଣ ରଖିଛି, ତାକୁ ଆଜି ମସଲା ଦେଇକି ମାନେ ଭାଜିବି, ଶାଗ ଭଜା କରିବି। ଆଉ ଇଏ ରେସିପି ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଲ ବାଇଗଣ ଭଜାର ରେସିପି ସେୟାର କରିବି। ଆଉ ଏଇ ବାଇଗଣଟା ନା କଣ୍ଟା କଣ୍ଟା ଅଛି ନା, ଏଇ ବାଇଗଣଟା ମିଠା ଲାଗିବ, କାରଣ କୁହନ୍ତି କଣ୍ଟା ବାଇଗଣଟା ମିଠା ଲାଗେ। ଆଉ ମୁଁ ବି ଟେଷ୍ଟ କରିକି ଦେଖିଛି, ମିଠା ଲାଗେ। ତ ଏବେ ଜିରା ଫୁଟିଗଲାଣି, ଲଙ୍କା ବି ମୋର ଭାଜି ହେଇଗଲାଣି। ପିଆଜ ପକେଇଦେବା। ପିଆଜ ଯେମିତି ଭଜା ହେଇଯିବ, କାରଣ ବୁଟ ଡାଲି ବୋଇତାଳୁ ଆଳୁ ଡାଲମାରେ ନା ଛେଚା ମସଲାଟା ଭଲ ଲାଗେ, ମାନେ ଅଦା ରସୁଣ ଛେଚି ଦେଇକି ଦେଇଦେବେ, କଞ୍ଚା ଲଙ୍କା ବି ଛେଚିକି ଦେବେ, ତ ସେଇଟା ବହୁତ ଭଲ ଲାଗେ। ଆଉ ତା ସାଙ୍ଗରେ ମୁଁ ଏକା ସାଙ୍ଗରେ ଧଣିଆ ପତ୍ର ବି ପକେଇଦେବି। ଯେତେବେଳେ ଆପଣ ମସଲାକୁ ଫ୍ରାଏ କରୁଛନ୍ତି, ସେତେବେଳେ ଧଣିଆ ପତ୍ର ବି ଦେଇଦେବେ, ତ ତେଲ ସାଙ୍ଗରେ ଧଣିଆ ପତ୍ରଟା ବି ଭାଜି ହେଇଯିବ। ଆଉ ସକାଳେ ଆଜି ଆଉ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ପୁଅ ତାର କପ୍ ନୁଡଲ୍ସ ଖାଇଲା, ଆଉ ଫ୍ରୁଟ୍ସ ଯାହା ବି ଥିଲା ନା ସବୁ ମାନେ ଖରାପ ହେଇଯାଉଥିଲା। ମେନଲି ତ ଫ୍ରିଜ୍ ନାହିଁ ନା, ସେଥିପାଇଁ ତରଭୁଜଟା ପୁରା ଟିକେ ଦାଗି ହେଇ ଆସିଥିଲା ଆଉ ଅଙ୍ଗୁର ଗୁଡ଼ାକ ବି ଟିକେ ଟିକେ ଦାଗି ହେଇ ଆସିଥିଲା। ସେଥିପାଇଁ ଇଏ ତାଙ୍କର ଛତୁଆ ଆଉ ଯେଉଁ ଫ୍ରୁଟ୍ସ ଥିଲା ତାକୁ ମିଶେଇ ଖାଇକି ଗଲେ। ପୁଅ ବି ତାର ସେମିତି ଖାଇଲା, କପ୍ ନୁଡଲ୍ସ ଖାଇଲା ଆଉ ତାର ଇଏ ଖାଇଲା, ତାର ସେଇ ଫ୍ରୁଟ୍ସ ତାକୁ ଦେଇଦେଲି କାଟିକି, ସେ ତାର ଖାଇଦେଲା। ଆଉ ମୁଁ ମୋର ଖାଇଲି, ଫ୍ରୁଟ୍ସ କିଛି ଖାଇଥିଲି ଆଉ ଟିକେ ଟିକେ ଏମିତି ଲାଗିଲା ଏମିତି ମୁଢ଼ି ଯେଉଁ ସରି, ଚାହା ରୁଟି ତ ଖାଇଥିଲି, ବାସ୍ ହେଇଗଲା। ଭାବରେ ମୋର ଭାଜି ହେଇଗଲାଣି। ତ ଏବେ ମୁଁ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇକି ମିଶାଇଦେବା। ମିଶାଇ ଦେଇକି ବାସ୍ ସିଝେଇକି ରଖିଥିବା ବୁଟ ଡାଲି, ବୋଇତାଳୁ, ଆଳୁ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଯେମିତି ବୁଟ ଡାଲିଟା ନା ଫାଳ ଫାଳ ଦେଖାହେଉଥିବ କିନ୍ତୁ ସିଝି ଯାଇଥିବ, ତାହେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏପଟେ ବି ଭାତ
ଆପଣମାନଙ୍କୁ ନା ଗୋଟା ବାଇଗଣ ଦେଖିକି ମୁଁ କିଛି କହୁଥିଲି, ଆପଣମାନେ ଶୁଣି ତ ପାରିନଥିବେ, କାରଣ ମୁଁ ମ୍ୟୁଟ୍ କରିଦେଲି, ମୋ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସିଲା ସେଥିପାଇଁ। ତ ଗୋଟା ବାଇଗଣ ଯେଉଁ ଦେଖିଲେ ଗୋଲ ଗୋଲ ପୁରା ସୁନ୍ଦର ଦେଖାହେଉଥିଲା, ହଜବେଣ୍ଡ ନେଇକି ଆସିଥିଲେ। ଆଉ ତା ଭିତରୁ ଗୋଟେ ବି ବାଇଗଣ ଭଲ ନଥିଲା, ସବୁ ପୋକ ବାଇଗଣ ଥିଲା। ତାକୁ ମୁଁ କାଢ଼ି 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 ତାକୁ କାଟିଲି। ସେଇ କଥା ମୁଁ କହୁଛି ଯେ ଲମ୍ବା ବାଇଗଣ ଦେଖିବେ, ତା ଦେହରେ ଟିକେ ବି ଗୋଟେ କଣା ନଥିବ, କିଛି ନଥିବ, ଆଉ ଜଣା ପଡ଼ିଯିବ ଯେ ଏଇଟା ପୋକା କି ନୁହେଁ। ତ ହଜବେଣ୍ଡ ନେଇକି ଆସିଥିଲେ ସେଇ ପୋକା ବାଇଗଣ, ତା ଦେହରୁ ଗୋଟେ ବି ପିସ୍ ଫ୍ରେଣ୍ଡସ୍ ଭଲ ବାହାରିଲାନି। ତ ଏଠି ମୋର ଶାଗ ଭଜା ବି ହେଇଗଲା।
ବାଇଗଣ ଭଜା ପାଇଁ ନା ଯାହା ଯାହା ଦରକାର ସବୁ ଜିନିଷ ମୁଁ କାଢ଼ିକି ରଖିଦେଇଛି। ତ ଦେଖନ୍ତୁ, ଟେଷ୍ଟ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ବେସନ, ଗରମ ମସଲା, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ। ଆଉ ଆକୁ ସବୁ ମିକ୍ସ କଲା ପରେ ଯାଇକି ମୁଁ ବାଇଗଣକୁ କାଟିକି ତା ଦେହରେ ଗୋଳେଇକି କିଛି ସମୟ ମୁଁ ରଖିଦେବି। ତ ଚାଲନ୍ତୁ, ଆକୁ ମୁଁ ମିକ୍ସ କରିଦିଏ, ତାପରେ ବାଇଗଣ କାଟିଦେବି।
ବାଇଗଣ ଦେଖନ୍ତୁ, ପିସ୍ ଗୁଡ଼ାକ ଏମିତି ପୋକ ବାଇଗଣ ଯେଉଁ ନା, ଯାହା ଭଲ ଥିଲା ଯେତିକି ବାହାରିଲା ତାକୁ ବାହାର କଲି। ଆଉ ଯେଉଁ ମସଲା ମାନେ ଗୋଳେଇ ଗାଳେଇକି ଯେଉଁ ବେସନ, ଦେଖନ୍ତୁ, ଏଇଭଳିଆ ବାଇଗଣ ଉପରେ ଦେଇଦେବା। ତ ପୁରା ଭଲ ଭାବରେ କୋଟ୍ ହେଲା ପରେ ନା ସାଙ୍ଗେ ସାଙ୍ଗେ ଭାଜିବେନି, ତାକୁ କିଛି ସମୟ ଏମିତି କୋଟ୍ କରିକି ରଖିଦେବେ, ଯାହାଫଳରେ କି ବାଇଗଣ ଦେହରୁ ଯେଉଁ ପାଣି ବାହାରିବ ନା, ସେଇଥିରେ ଇଏ ପାଉଡ଼ର ଗୁଡ଼ାକ ପୁରା ମିଶିକି ତା ଦେହରେ ଅଠା ଟାଇପ୍ର ହେଇଯିବ। ତା ଭିତରେ ମୁଁ ଜୟକୁ ଗାଧେଇକି ନେଇ ଆସିଲି। ଆଉ ଜୟ ଏଠି ଠାକୁରଙ୍କୁ ଜୁହାର ହେଉଛି। ତା ଭିତରେ ମୁଁ ଯିବି କପଡ଼ା ଗୁଡ଼ାକ ବି ଫୋଲ୍ଡ କରିବା ପାଇଁ। ଆଉ ଏବେ ଆପଣମାନଙ୍କୁ ଦେଖେଇବି ମୋ ଖଟ ଉପରେ କେତେ କପଡ଼ା ଗାଦି ହେଇକି ପଡ଼ିଛି।
କପଡ଼ା ଲାଗିଯାଇଛି ପୁରା। ଇଏ ଗୋଟେ ଦିନର କପଡ଼ା ନୁହେଁ, ଏଇଟା ହେଉଛି ପରଦିନର କିଛି ରହିଯାଇଥିଲା ଆଉ କାଲିର କିଛି ରହିଯାଇଛି। ଯାଉଛି ଏବେ ତାକୁ ସବୁ ଫୋଲ୍ଡ କରିକି ରଖିବି। ଆଇରନ୍ ଦେବା ପାଇଁ ଏବେ ଟାଇମ୍ ନାହିଁ, କାରଣ ଏବେ 12ଟା 55 ହେଲାଣି ଆଉ ହଜବେଣ୍ଡ ଆସିନାହାନ୍ତି। ଆସିଲା ପରେ ଯାଇକି ମୁଁ ବାଇଗଣ ଭଜା କରିବି। ଫ୍ରେଣ୍ଡ ଦେଖନ୍ତୁ, ଫ୍ରେଣ୍ଡ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ 12ଟା 55 ହେଇଗଲାଣି ନା, ଆକୁ ଆଇରନ୍ କରିଥାନ୍ତି, ଆଉ ଆଇରନ୍ କରିବିନି। ହଜବେଣ୍ଡ ଆସିଲେ ଯାଇକି ବାଇଗଣ ଭଜା କରିବି। ବାଇଗଣକୁ ମିଶେଇ ମାସେଇକି ମାନେ ମସଲା ଗୋଳେଇ ଗାଳେଇକି ତାକୁ ରଖିଦେଇଛି। ଆଉ ଏଗୁଡ଼ା ସବୁ ଏମିତି ରଖିଦେବି ଏବେ, ଖାଲି ଭାଙ୍ଗି ଭୁଙ୍ଗିକି ଗୋଟେ ସାଇଜିଂ କରି ରଖିଦେବି। ଗଡ଼ରେଜ ଭିତରେ ପଶିଗଲାଣି ଦେଖନ୍ତୁ ଜୟ। ଆଉ ଏଗୁଡ଼ାକ ଏବେ ମୁଁ କରିବି, ହଜବେଣ୍ଡ ଆସିଲେ।
ହଜବେଣ୍ଡ ଆସିଲା ପରେ ମୁଁ ଯଦି କହିବି, ମାନେ ଯେଉଁ ବାଇଗଣ ଆଣିଥିଲ ସବୁ ଯାକ ପୋକା ବାଇଗଣ ଆଣିଥିଲ, ଟିକେ ଭଲ ଦେଖିକି ଆଣିଲନି, ତ ମୋତେ କହିବେ, ମୁଁ ତ ଯେଉଁ ଜିନିଷ ଆଣିବି ତୁମର ପସନ୍ଦ ଆସିବନି ନା କିଛି ନାହିଁ, ସବୁବେଳେ କହିବ ପୋକ ଆଣିଲ, ଖରାପ ଆଣିଲ, ଶୁଖିଲା ଆଣିଲ। ତ ମୁଁ ପୋକ ବାଇଗଣ ବି ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଯେତେଟା ବାଇଗଣ କାଟିଲି ନା ସବୁ ପୋକ ବାହାରିଲା। ପୁଅକୁ ମାନେ ଡାକିକି ଦେଖେଇଲି, ଆଉ ମୋର ଏତେ ମନେ ପଡ଼ିଲାନି ଯେ ମୁଁ ଯଦି ଭିଡ଼ିଓ କରିଦେଇଥାନ୍ତି ତାଙ୍କୁ ବି ପ୍ରମାଣ ମୁଁ ଦେଖେଇ ଦେଇଥାନ୍ତି, କାରଣ ସେ କେବେ ବି ବିଶ୍ୱାସ କରିବେନି। ତ ସେଥିପାଇଁ ମୁଁ ପୁଅକୁ ଡାକିଲି, ମୁଁ କହିଲି, ଦେଖ ବାବା, ପାପାଜୀ କେମିତି ବାଇଗଣ ସବୁ ନେଇକି ଆସିଛନ୍ତି। ସେ ମାନେ ସେ ଦେଖିକି କହିଲା, ହଁ ତ ମାମାଜୀ, ଉପରଟା ସୁନ୍ଦର ଦେଖାହେଉଛି, ଦେଖିଲା ବେଳକୁ ଭିତରଟା ଏମିତି ଦେଖାହେଉଛି। ମୁଁ ସେଇ କଥା ହିଁ କହୁଥିଲି, ତାକୁ ଦେଖାଉଥିଲି। ପୁରା ଚାରିଟା ବାଇଗଣ କାଟିଦେଲି, ଚାରିଟା ବାଇଗଣରୁ ଗୋଟେ ବି ମାନେ ଢଙ୍ଗରେ ବାହାରିଲାନି। ଆଉ ପୁଅକୁ ଏଠି ନା ମୁଁ କପଡ଼ା ନେବା ପାଇଁ ଆସିଥିଲି, ପୁଅକୁ ଦେଲି ନଳିଟା ଯେଉଁ ଶୁଖେଇଥିଲି, ଏଠି ଭଲ ଖରା ପଡ଼ିଥିଲା, ସେ ତାର ନେଇକି ଗଲା। ତ ଏବେ ଚାଲନ୍ତୁ ବାଇଗଣ ଭାଜିଦେବା। କଡ଼େଇରେ ମୁଁ ଟିକେ ଅଧିକା ତେଲ ନେଇଛି, କାରଣ ମୁଁ ଯେତେବେଳେ କପଡ଼ା ନେଇକି ଆସିଲା ବେଳକୁ ଦେଖିଲା ବେଳକୁ ହଜବେଣ୍ଡ ପଳେଇବା ମାନେ ଆସିଲେଣି। ତ ମୁଁ ଫଟାଫଟ କ'ଣ କଲି କି ମୁଁ କହିଲି ବାଇଗଣ ଗୁଡ଼ାକୁ ଯାଉଛି ଏମିତି ହାଲକା ହାଲକା ଟିକେ ଛାଣିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହିଲି।